ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ମିନି ଭ୍ଲଗ୍ରେ welcome. ତ ଆପଣମାନେ ଏଇଠି ଦେଖିପାରୁଥିବେ, ଆମ ଘରୁ ଆସିଛନ୍ତି ବୋଉ ଆଉ ଆମ ପୁଅ ଆଉ ମୋ ଭଉଣୀ। ତ କାହିଁକି ଆସିଛନ୍ତି ନା, ଆପଣମାନଙ୍କୁ ଯେମିତି ମୁଁ ପୂର୍ବ ଭ୍ଲଗ୍ରେ ଦେଖେଇଥିଲି ଯେ ପୁଅର ବାର୍ଥଡ଼େ ହେଇଥିଲା, ତ ସେଇ ବାର୍ଥଡ଼େ ପାଇଁ ସେମାନେ ଆସିଛନ୍ତି। ଆଉ ଏଇଠି ମୁଁ ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଇଦେଲି। ଆଉ ଆଜି ଏସବୁ ଜିନିଷ କହିବା ପୂର୍ବରୁ ମୁଁ କହି ରଖୁଛି ଯେ ଆପଣମାନେ ମୋ ପୁଅକୁ ତ ଢେର ସାରା ଆଶୀର୍ବାଦ କରିବେ, ଆଉ ତା ସହିତ ଘରେ ଯାହା ସବୁ ହେଇଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ସହିତ ଆଜି ହେଉଛି ଗୋଟେ ବହୁତ ବଡ଼ ପବିତ୍ର ଦିବସ, ଯେଉଁଟାକି ବିଶ୍ୱ ମହିଳା ଦିବସ। ତ ବିଶ୍ୱ ମହିଳା ଦିବସର ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ତା ପାଇଁ ମୁଁ ପଦେ କିଛି କହିବି। ତୁମେ କେବେ ମାଆର ପଣତ, ତୁମେ କେବେ ଭାଇ ହାତର ରାକ୍ଷୀ, ତୁମେ କେବେ ସୁଖ ଦୁଃଖର ସାଥୀ, ପୁଣି ତୁମେ କେବେ ସାଜଘରର ଘରଣୀ। ତୁମେ ସ୍ନେହମୟୀ, ତୁମେ ଧରାଶୟୀ, ତୁମେ ହିଁ ନାରୀ, ତୁମର ତୁଳନା ନାହିଁ। ନାରୀ ଏମିତି ଗୋଟେ ଛୋଟ ଶବ୍ଦ, କିନ୍ତୁ ତା'ର ମହତ୍ତ୍ୱ ନା ବହୁତ ବେଶୀ। ତ ଆମେମାନେ ସମସ୍ତେ ନାରୀଙ୍କୁ ସମ୍ମାନ ଦେବା ଉଚିତ। ଆଉ ତ ଆପଣମାନଙ୍କୁ ଏଇ ଭ୍ଲଗ୍ଟା କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇ ଛୋଟ ଭ୍ଲଗ୍ ମାଧ୍ୟମରେ ମୁଁ ସବୁକିଛି ଆପଣମାନଙ୍କୁ ଦେଖେଇଛି। ଆଉ ଏଇଠି ଯିବା ଟାଇମ୍ ହେଇଗଲାଣି, ମାମୁଁ ଭଣଜା ଟିକେ ଖେଳି ଦେଉଛନ୍ତି। କେକ୍ କଟିଂ ସରିଗଲା, ସବୁ କାମ ସରିଗଲା, ଆପଣମାନେ ଯେମିତି ଦେଖିଥିବେ। ଆଉ ଏଇଠି ସମସ୍ତେ ଗଲା ପରେ ମୋ ମନଟା ଦୁଃଖ ହେଇଗଲା, କାହିଁକିନା କିଛି କ୍ଷଣିକ ସୁଖ ପାଇଁ ସେମାନେ ସବୁ ଆସିଥିଲେ। ଆଉ ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଭ୍ଲଗ୍ଟି କେମିତି ଲାଗିଲା ନିହାତି ଜଣାଇବେ।